Good morning.
ନମସ୍କାର, ଜୟ ଜଗନ୍ନାଥ। ଗାଧୁଆ ପାଧୁଆ ସରିଗଲା, ପୂଜା ସାରିକି ମୁଁ ଆସିଛି ଏବେ ଚୁଲି ଜଳାଇବା ପାଇଁ। ମୁଁ ବ୍ରେକଫାଷ୍ଟ ବନେଇ ଦେଇଛି, ବାପାଙ୍କୁ ଯିବାର ଥିଲା ବାହାରକୁ, ସେଥିପାଇଁ। ଆଉ ମନଟା ଆଜି କ'ଣ ପାଇଁ ଭଲ ଲାଗୁନି, ମାନେ ସକାଳୁ ଘର କଥା ବହୁତ ମନେ ପଡ଼ୁଛି। କାଲି ସାନ ଭାଇ ଆସିଥିଲା, ହେଲେ ବି ଗୋଟେ ଥାଏ ନା, ମୁଁ ୱାନ୍ ଇୟର୍ ହେଇଯିବ ଯାଇନି। ମାନେ କେବେ କହିଲେ ଯାଇଥିଲି ଲାଷ୍ଟ ଜୁଲାଇରେ, ଏବେ ମେ ଏଣ୍ଡ ହେବାକୁ ଆସିଲାଣି, ଆଉ ମାସେ 2 ମାସ ପରେ ୱାନ୍ ଇୟର୍ ହେଇଯିବ। ଯିବା ପାଇଁ ତ ଇଚ୍ଛା ହୁଏ, ଦିନେ ଦିନେ ବହୁତ ଇଚ୍ଛା ହୁଏ। କାହିଁକି ବାପା ମା ଆସୁଛନ୍ତି ମଝିରେ ମଝିରେ, ଫିର୍ ବି ଯିବା ପାଇଁ ଇଚ୍ଛା ହୁଏ, ଗୋଟେ ଦିନ ପାଇଁ ହଉ ପଛେ। କାହାକୁ ଯିବା ପାଇଁ ଇଚ୍ଛା ହୁଏନି ନିଜ ଜନ୍ମସ୍ଥାନକୁ କହିଲେ? ଜାନୁଆରୀରେ ବାହାରିଥିଲି, କିନ୍ତୁ କିଛି ସିଚୁଏସନ୍ ସେମିତି ଆସିଲା, ଝିଅର ଦେହ ଖରାପ ହେଇଗଲା, ଯାଇପାରିଲିନି। ନେକ୍ସଟ କେବେ ଯିବି ଜାଣିନି। ଆଉ ମା ଆମର ୱାର୍କିଂ ଲେଡ଼ି, ଘରେ ରୁହେନି, ତ ସିଏ ଛୁଟି ଟାଇମ୍ରେ ହିଁ ରୁହେ। ମାନେ ଏବେ ସମର୍ ଭ୍ୟାକେସନ୍ ହେଲା କି ଦୁର୍ଗା ପୂଜା ଛୁଟି, ଦୁର୍ଗା ପୂଜା ଛୁଟିରେ ମୁଁ ଯାଇପାରିବିନି, କାରଣ ଗାଁରେ ହୁଏ ଆଉ ଗେଷ୍ଟ ଫୁଲ୍ ଥାଆନ୍ତି। ଆଉ ହେଲା ଏକ୍ସମାସ୍ ଛୁଟି, ଏଇ ଦୁଇଟା ଛୁଟିରେ ଯଦି ମୁଁ ଯାଇପାରନ୍ତି ତାହେଲେ ମା ସହିତ ବି ମାନେ କିଛିଟା ଟାଇମ୍ ସ୍ପେଣ୍ଡ କରି ହୁଅନ୍ତା। ଆଉ ଏବେ ବି ତ ସିଚୁଏସନ୍ ସେମିତି ନାହିଁ ଯାଇପାରିଲା ଭଳିଆ। ଦେଖିବା, ରଜରେ ଭାବିଛି, ଆଉ ଭାବନା କେବେ ସତ ହେବ ସେଇଟା ବେଶୀ ଆଶା ବି ରଖିନି, ଦେଖିବା। କିନ୍ତୁ ଏବେ ମାନେ ଯେମିତି ଫିଲ୍ ହେଉଛି, ଜୀବନର ଶେଷ ଇଚ୍ଛା ହେଇଗଲାଣି, କେବେ ଯିବି ସେଠି, କଷ୍ଟ ଲାଗେ।
କ'ଣ ଭାବୁଛନ୍ତି, ମନ ଦୁଃଖ ଥିଲା ବୋଲି ଖାଇବା ବି ବନ୍ଦ କରିଦେବି? ସେଇଟା ମୋ ଦ୍ୱାରା ହେବନି। ମୁଁ ଯେତେ ଯେତେ ମନ ଦୁଃଖ ଥାଉ, ଯେତେ ଥାଉ, ମୁଁ ଖାଇବାଟା କେବେ ଛାଡ଼ିପାରେନି। ତ ଯାହା ହଉ, ଏଠି ଓଟ୍ସ, ଡାଲମା ଆଉ ରୁଟି ଖାଇ ନେଇଥିଲି। ଓଟ୍ସ ଝିଅ ପାଇଁ ହେଇଥିଲା, କିନ୍ତୁ ଟିକେ ବେଶୀ କ୍ୱାଣ୍ଟିଟିର ହେଇଯାଇଥିଲା, ତ ସମସ୍ତେ ଟିକେ ଟିକେ ଖାଇ ଦେଇଥିଲୁ। ଆଉ ସାଇନ୍ ଏବେ ଯାଇ ଶୋଇଛି, ଉଠିନି ସେ। ତ ମୁଁ ଏଇଠି ମୋର ଖାଇ ଦେଇଥିଲି, ତାପରେ ପୁଣି ରୋଷେଇ କାମରେ ଲାଗି ପଡ଼ିଥିଲି। ଆଉ ସାଇନ୍ ଏଇଠି ତାର ଉଠି ପଡ଼ିଥିଲା। ଉଠିକି ଦେଖନ୍ତୁ, ସେ ମୋ କାଳିଆ ସାଥେ ସମ୍ପର୍କ ମୋର ଯୁଗ ଯୁଗର। ବହୁତ ଭଲ ଲାଗୁଛି ଏ ଭଜନଟା। ସେ ସେଠି ଦେଖୁଥିଲା, ଓଟ୍ସ ଖାଉଥିଲା, ତା ସହିତ ଠାକୁରଙ୍କୁ ଦେଖି ଦେଖି ମୁଣ୍ଡିଆ ମାରୁଛି, ତା ସହିତ ଟିକେ ଟିକେ ଖାଇ ବି ଦେଉଛି। ତାପରେ ଆଜ୍ ୟୁଜୁଆଲ୍ ଦିନର କାମ ସବୁ କରିଥିଲି।
ସାଇନୁ କେମିତି କଜଳ ଲଗେଇଛି ଦେଖନ୍ତୁ, ନିଜେ ନିଜେ ଲଗେଇଛି। ପାଇଗଲା କଜଳଟା, ବୋଳି ପକେଇଛି କପାଳ ସାରା। ହେଁ ମାମୁନି, ପୁଟୁନି, ଗୁଗୁନି, ଏ କ'ଣ? ହେଁ, ସାଇନୁର କଜଳ ଲଗା ଫ୍ରଣ୍ଟ କ୍ୟାମେରାରେ ଜଣା ପଡ଼ୁନଥିଲା, ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କେତେ ଜୋରରେ ସେ ବୋଳି ହେଇଛି। ଆଉ ମୁଁ ତାକୁ ସେମିତି ଶୋଇ ଦେଇଥିଲି ତ ଚାରିଆଡ଼େ।
6ଟା ବାଜିଛି କି ନାହିଁ, ବର୍ଷା ଆରମ୍ଭ ହୋଇଯାଇଥିଲା। ଆଉ ବାପା ଯାଇଥିଲେ ବାହାରକୁ ନା, ଦହିବରା ଆଣିଥିଲେ, ତ ସେ ଦହିବରାକୁ ସମସ୍ତେ ବସିକି ଖାଉଥିଲୁ। ସାଇନ୍ ତାର ବୁଲି ବୁଲିକା ଖାଉଥିଲା। ଆଉ ସେ ଘର ପାଖ କାକା ଆସିଥିଲେ, ସେ କହିଲେ ଚା, ତ ଚା ବିସ୍କିଟ୍ ତାଙ୍କୁ ଦେଇଥିଲି, ସେ ଖାଉଥିଲେ। ବର୍ଷା ଦେଖନ୍ତୁ, ରାତି ସାରା ଏମିତି ବର୍ଷା ହେଇଥିଲା।
କାକୁ ଜଡ଼ି ପୋକ, ଜଡ଼ି ପୋକ। ବ୍ରାଉନିର ପାଟି ଚାଲିଛି, ପାଟି ପାଟି।
ରୁହ ରୁହ, ବସିଛି ସିଏ।
ତମର ବାପା ହେଲେ ଆଉ ଗଦାଇକିରି ସାବୁନ ମାଖିକିରି ଆଣ, ଏଇମିତି କୁକୁର ସେଇଟା ଆମର ଠିକ ଥିଲା।
ସେଇ ସେରୁ।
ଆମର ଏବେ ଡିନର୍ ସରିଯାଇଛି ଆଉ ବିଛଣା ବି ଝାଡ଼ି ଝୁଡ଼ାକି ରେଡ଼ି। 11ଟା ହେଇଗଲାଣି। ବର୍ଷା ତ ବହୁତ ଟାଇମ୍ ହେଲା, କରେଣ୍ଟ ନଥିଲା, ଏବେ କରେଣ୍ଟ ଆସିଛି। ଆଉ ସାଇନ୍ ଏଇଟା ସେ ଖାଲି ଦୁଷ୍ଟ ହେଉଛି, ସେ ଖାଲି ରୋଷେଇ କରୁଛି, ହଳଦୀ ଲୁଣ ପାଣି ଦେଇକି ତାର ରୋଷେଇ କରୁଛି, ଆଉ ସେଇଥିରେ ପିଇ ଦେଉଛି ଇଚ୍ଛା ହେଲେ ସେ ପାଣି, ପୁଣି ଦେହରେ ବୋଳି ହେଇ ପଡ଼ୁଛି ସେ ପାଣି। କ'ଣ କହିବେ ତାକୁ କୁହନ୍ତୁ? ଜୟ ଜଗନ୍ନାଥ କହିଦିଅ। ସେ କ'ଣ ଧରିଛି ତ ସେଥିପାଇଁ ଗୋଟେ ହାତରେ କରୁଛି ଜୟ ଜଗନ୍ନାଥ। Okay, thank you so much for watching. Please like and subscribe to our channel. Bye bye. ଜୟ ଜଗନ୍ନାଥ। ମୁଁ ତ ବିଛଣା ଫିଛଣା ସବୁ ରେଡ଼ି କରିଦେଲି ଶୋଇବା ବୋଲି, କିନ୍ତୁ ସେ ଛୁଆଟା କ'ଣ କରୁଛି ଦେଖନ୍ତୁ, ନ ଶୋଇକି ଏତେ ବଦମାସ ହେଉଛି। ଭଗବାନ, କ'ଣ କରିବି ତାକୁ? ହାଇ କରୁଛି ଦେଖୁନାହାନ୍ତି, ୱେବ୍ ୱେବ୍ କରୁଛି। ଏଇସବୁ ଖେଳନା ତାର ସେଇ ବକେଟ୍ ଭିତରେ ଥିଲା। ସେ ବକେଟ୍ରୁ ସବୁ ଖେଳନାକୁ ଏଠି ଅଜାଡ଼ି ଦେଇଛି, ଆଉ ସବୁ ତାର ସେ ସାର୍ଟ ପ୍ୟାଣ୍ଟ ସେ କାର୍ଟୁନରେ ମୁଁ ରଖେ, ସବୁ ଗୁଡ଼ା ଆଣିକିନା ସେ ବକେଟ୍ରେ ପୁରଉଛି। କ'ଣ କହିବି ତାକୁ ଭଗବାନ? ଏଇ ଦେଖନ୍ତୁ। ଓହ, ନିଦ ଇଆଡ଼େ ଘନେଇ ଆସିଲାଣି। ହେଁ।
ସାଇନିରଟା ସତେ କି? ଏଟା ମାମାର। ଛି, ଗନ୍ଧ।